ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ବନ୍ଧାକୋବି ମଞ୍ଚୁରିଆନର ରେସିପି ବନେଇବା। ଏହି ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ମଜାଦାର ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିବା। ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ବନ୍ଧାକୋବି କିଛି ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି, ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି, କିଛି ଲଙ୍କା, କଞ୍ଚା ଲଙ୍କା, ଗୋଟାଏ ଗାଜର ନେଇଛି, ଆଉ ନେଇଛି କିଛି ଲଙ୍କା ଗୁଣ୍ଡ, ଟମାଟୋ ସସ୍।
ଆପଣମାନଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଥିବ, ତାହେଲେ ତାକୁ ବ୍ୟବହାର କରିପାରିବେ। ମୋ ପାଖରେ ନଥିଲା ତ ମୁଁ ୟୁଜ୍ କରିନାହିଁ।
ଗୋଟେ ଚାମଚ ନେଇଯିବା ସୋୟା ସସ୍, ଗୋଟେ ଚାମଚ ନେଇଯିବା chilli sauce, green chilli sauce। ଏବେ ସେ ପରିବା ଗୁଡ଼ାକ ଆମେ ଭଲସେ ଛୋଟ ଛୋଟ କରିକି ସବୁ କାଟି ନେବା। ଦେଖନ୍ତୁ, ମୁଁ ବନ୍ଧାକୋବିକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣ ୟାଠୁ ବି ଯଦି ଛୋଟ କାଟିପାରିବେ, ତାହେଲେ ଆହୁରି ଭଲ ବନିବ। ମୁଁ ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, କ୍ୟାପ୍ସିକମ୍ ମଧ୍ୟ ଛୋଟ ଛୋଟ କାଟି ନେଇଛି, ଗାଜର ମଧ୍ୟ କିଛି କାଟି ନେଇଛି। ଏବେ ଅଦା ରସୁଣର କିଛି ପେଷ୍ଟ ନେଇଛି ଆଉ ଗୋଟା ରସୁଣ କିଛି କାଟିକି ତାକୁ ନେଇଛି। ଏବେ ଆମେ ବନ୍ଧାକୋବିରେ ମସଲା ସବୁତକ ଗୋଳେଇ ନେବା। ଦେଖନ୍ତୁ, ମୁଁ ପାଖାପାଖି 300 ଗ୍ରାମର ବନ୍ଧାକୋବି ପାଇଁ 5 ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର ଦେଇଛି। ଏବେ ମଇଦା ସେଥିରେ 3 ଚାମଚ ଦେଇଦେବା। 3 ଚାମଚ ମଇଦା ଦେଇଦେଲି। ଏବେ ଅଦା ରସୁଣର ପେଷ୍ଟ ସେଥିରେ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଏଠି। ହଳଦୀ ଗୁଣ୍ଡ ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ମଧ୍ୟ ହେବ। ଏବେ ଦେଇଦେବା କିଛି ମିଟ୍ ମସଲା, ଆଉ ଗୋଟାଏ ଚାମଚ ଦେଇଦେଲି ଗରମ ମସଲା। ଏସବୁକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ବନ୍ଧାକୋବିରେ ପାଣି ଅଂଶ ଥାଏ, ତେଣୁକରି ପ୍ରଥମେ ଆଗେ ଭଲସେ ଗୋଳେଇ ସାରିଲା ପରେ ଯେତିକି ପାଣି ଦରକାର ପଡ଼ିବ ଅଳ୍ପ ଅଳ୍ପ ଦେଇକି ତାକୁ ଭଲସେ ଆମେ ଗୋଟେ ଡୋ ବନେଇ ନେବା। ଯେମିତିକି ଆମେ ହାତରେ ଭଲସେ ଗୋଲ କରିପାରିବା, ସେଇଭଳି ଭାବରେ ଚକୁଟିବେ। ଏଭଳି ଭାବରେ ହାତରେ ଭଲସେ ଗୋଳେଇ ନେଲା ପରେ ଆମେ ସେଥିରେ ଯେତିକି ଦରକାର ପଡ଼ିବ ଅଳ୍ପ ଟିକେ ପାଣି ଦେଇକି ଆମେ ଚକୁଟି ନେବା। ଦେଖନ୍ତୁ, ମୁଁ ଅଳ୍ପ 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 କରି ପାଣି ଟିକେ ଟିକେ ନେଇକି ଦେଉଛି। ଦେଖନ୍ତୁ, ଆଉ ଟିକେ ପାଣି ଲାଗିଲା ତ ମୁଁ ଆଉ ଟିକେ ପାଣି ଦେଇକି ଆକୁ ଏବେ ଭଲସେ ଚକଟି ନେଲି। ଚକଟିବା ସମୟରେ ଯଦି ଆପଣଙ୍କର ମଇଦା କି କର୍ଣ୍ଣଫ୍ଲାୱାର ଦରକାର ପଡ଼େ, ତାହେଲେ ମଇଦା କର୍ଣ୍ଣଫ୍ଲାୱାର ଭଲସେ ଦେଇକି ତାକୁ ଚକଟି ନେବେ। ମୁଁ ଭଲସେ ଚକଟି ନେଲି। ଦେଖନ୍ତୁ, ଏଭଳି ଭାବରେ ଚକଟିବେ ଯେମିତିକି ଆମେ ଏଇଭଳି ଭାବରେ ଗୋଲ ସେପ୍ରେ ତାକୁ ଗୋଳା ବନେଇ ପାରିବା। ଗୋଳା ବନେଇବା ସମୟରେ ଯଦି ହାତରେ ଚିପକି ଯାଉଛି, ତାହେଲେ ଆପଣ ତେଲ ହାତ ହେଇକି ଭଲସେ ଏଇଭଳି ଭାବରେ ଗୋଲ କରିପାରିବେ। ଏଭଳି ଭାବରେ ଆମେ ସବୁତକ ଗୋଲ କରିନେବା। ଆଗ ମୁଁ କିଛି ଗୋଳା ପ୍ରସ୍ତୁତ କରିନେଲି। ଚାଲନ୍ତୁ, ଏସବୁକୁ ଆଗ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ କଢ଼େଇରେ ରିଫାଇନ୍ ତେଲ ଦେଇକି ମୁଁ ଗରମ କରିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଅଳ୍ପ ଟିକେ ପକେଇକି ଦେଖୁଛି, ଆମ ତେଲ ଭଲସେ ଗରମ ମଧ୍ୟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଏବେ ଆମେ ବନେଇ ରଖିଥିବା ଗୋଳା ଗୁଡ଼ିକ ଗୋଟେ ଗୋଟେ ଦେଇକି ଆମେ କେୟାରଫୁଲି ଭଲସେ ସବୁତକ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଯଦି ଆପଣ ହାଇ ରଖିବେ, ତାହେଲେ ମଞ୍ଚୁରିଆନ୍ ଗୁଡ଼ିକର ଉପର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତରେ ପୁରା କଞ୍ଚା ରହିଯିବ। ତେଣୁକରି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ସବୁତକ ଦେଇକି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କ କଢ଼େଇରେ ଯେତିକି ଧରିବ ସେତିକି ଗୋଳା ପକାଇ ନେବେ। ପକାଇଦେଲା ପରେ ଏମିତି ଖଡ଼ିକା ସାହାଯ୍ୟରେ ହାଲକା ହାଲକା କରିକି ତାକୁ ସବୁ ଗୁଡ଼ିକ ଓଲଟେଇ ଦେବା। ଦେଖନ୍ତୁ, ଆମ ମଞ୍ଚୁରିଆନ୍ ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏସବୁତକ ଛାଣି ନେବା ଭଲସେ। କିନ୍ତୁ ତେଲରୁ ଭଲସେ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ନେକ୍ସଟ ଆଉ ଯେତକ ଗୋଳା ଥିଲା ସେତକ ମଧ୍ୟ ପକେଇକି ଆମେ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ସବୁତକ ମୁଁ ଦେଇଦେଲି। ଦେଇକି ହାଲକା ଖଡ଼ିକା ସାହାଯ୍ୟରେ ଆମେ ତାକୁ ଓଲଟେଇ ଦେବା। କଣ୍ଟିନ୍ୟୁଅସଲି ତାକୁ ଏଇଭଳିଆ ଓଲଟଉଥିବେ, ନହେଲେ ଗୋଟେ ସାଇଡ଼ରୁ ସେ
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଆଉ ଗୋଟେ ସାଇଡ଼୍ରୁ ପୁରାପୁରି ଭାବରେ କଞ୍ଚା ରହିଯିବ।
ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ। ଦେଖନ୍ତୁ, ଏବେ ଆମର ମଞ୍ଚୁରିଆନ୍ ଭଲସେ ଛାଣି ହେଇ ଆସିଲାଣି। ଏବେ ସବୁତକ ଭଲସେ ବାହାର କରିନେବା। ନେବା ଆମର ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି
କିଛି ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଇ ଆସିଲେ ଆମେ ସେଥିରେ କାଟିକି ରଖିଥିବା ରସୁଣ ପକାଇଦେବା। ରସୁଣ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ କାଟିକି ରଖିଥିବା ପିଆଜ ତକ ପକାଇଦେବା। ଦେଖନ୍ତୁ, ପିଆଜ ଏଠି ହାଲକା ଭାଜି ଆସିଲେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ସେଥିରେ ଦେଇଦେବା। ରାଗ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ।
ଏସବୁ ହାଲକା ଭାଜି ହେଇ ଆସିଲେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଗାଜର ପକାଇଦେବା। ଏଠି ପରିବାକୁ ଆମେ ପୁରା ଫ୍ରାଏ କରିବାନି, ଆମେ ଜଷ୍ଟ ହାଲକା ନରମ ହେବା ଯାଏଁ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳିଆ କଣ୍ଟିନ୍ୟୁଅସଲି କିଛି ସମୟ ଚଲେଇବା। ଏଭଳି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଆମର ଏଠି ପରିବା ଭଲସେ ତାକୁ ଭାଜିବାର ନାହିଁ, ଜଷ୍ଟ ଆମେ ତା ପରିବା ଗୁଡ଼ିକୁ ନରମ କରିବାର ଅଛି ଭାଜିକି। ଏବେ ଖାଲି ଗୋଟେ ମିନିଟ୍ ଯାଏଁ ଆମେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼ଣୀ ବାହାର କରିଦେଲି। ପାଖାପାଖି ଆମ ପରିବା ସିଝି ଆସିଲାଣି। ଏବେ ମୁଁ ଦେଖାଉଛି ଯେଉଁ ଆମେ ଛାଣିକି ରଖିଥିଲେ ମଞ୍ଚୁରିଆନ୍ ଗୁଡ଼ିକ ଏମିତି ବାହାରୁ କ୍ରିସ୍ପି ଆଉ ଭିତରୁ ନରମ। ତ ଚାଲନ୍ତୁ ଦେଖିନେବା। ଦେଖିଲେ ତ ବାହାରୁ କେତେ କ୍ରିସ୍ପି ଆଉ ଭିତରୁ ଦେଖନ୍ତୁ କେତେ ନରମ ଅଛି। ଏଇଭଳି ଭାବରେ ହିଁ ହେବା ଦରକାର ଆମ ମଞ୍ଚୁରିଆନ୍। ଦେଖନ୍ତୁ, ଏବେ ପରିବା ଭଲସେ ସିଝିଗଲାଣି। ଏବେ ସେଥିରେ ଦେଇଦେବା 2 ଚାମଚ ଟମାଟୋ ସସ୍, 1 ଚାମଚ ଦେଇଦେବା ଚିଲି ସସ୍ ଆଉ 1 ଚାମଚ ଦେଇଦେବା ସୋୟା ସସ୍। ମୁଁ ଦେଖିବାକୁ ଭୁଲି ଯାଇଥିଲି, ପରିବା ଭାଜିଲା ସମୟରେ ଆପଣ ଅଳ୍ପ ଟିକେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଯେହେତୁ ଆମେ ବନ୍ଧାକୋବି ଗୋଳେଇବା ସମୟରେ ଆମେ ଲୁଣ ଦେଇଥିଲେ, ସବୁ ସସ୍ ମାନଙ୍କର ମଧ୍ୟ ଲୁଣିଆ ଅଂଶ ଥାଏ, ତେଣୁକରି ପରିବାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେବେ। ଦେଖନ୍ତୁ, ସବୁତକ ଦେଇକି ମୁଁ ଭଲସେ ଗୋଳେଇ ନେଲି। ଏବେ ଆମେ ମଞ୍ଚୁରିଆନର ଗ୍ରେଭି ପାଇଁ ମୁଁ ନେଇଛି 1 ଚାମଚ କର୍ଣ୍ଣଫ୍ଲାୱାର। ସେଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି ଆମେ ତାକୁ ଭଲସେ ଗୋଳେଇ ନେବା, ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏବେ ଏଇ ପାଣି ତକ ଆମେ ସେଥିରେ ଦେଇଦେବା। ଏଇ ପାଣି ଦେବା ଫଳରେ ଆମ ମଞ୍ଚୁରିଆନ୍ ପୁରା ମାର୍କେଟ ଭଳିଆ ଗ୍ରେଭି ହେବ। ଦେଖନ୍ତୁ, ଏ ସାଙ୍ଗେ ସାଙ୍ଗେ ପୁରା ସେଟ୍ ହେଇଯିବ, ତେଣୁକରି ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଏଥିରେ ପାଣି ଦେଇଦେବେ।
ପାଣି ଦେଇକି କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇଲା ପରେ ତା କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିବ। ଯଦି ଆପଣ ମାର୍କେଟ ଭଳିଆ ପୁରା ପରଫେକ୍ଟ କଲର୍ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଫୁଡ଼୍ କଲର୍ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ବ୍ୟବହାର କରିନାହିଁ। କିଛି ସମୟ ଏଭଳି ଭାବରେ ଗୋଳେଇଲା ପରେ ଆମେ ଛାଣିକି ରଖିଥିବା ମଞ୍ଚୁରିଆନ୍ ଗୁଡ଼ିକ ଆମେ ସେଥିରେ ଦେଇକି ଭଲ ଭାବରେ ସବୁତକ ଗୋଳେଇ ନେବା। ଏଭଳି ଭାବରେ ସବୁତକ ଭଲ ଭାବରେ ଗୋଳେଇ ନେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମ ମଞ୍ଚୁରିଆନ୍ ପୁରାପୁରି ଭାବରେ ରେଡ଼ି ହେଇ ଆସିଲାଣି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ୟାକୁ ବାହାର କରିନେବେ। ଗରମା ଗରମ ଖାଇକି ୟାର ମଜା ନେଇପାରିବେ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।